ସବୁଠୁ ଆଗରେ ସବୁଠି ଚର୍ଚ୍ଚାରେ ଶ୍ରୀ ସାଇ ବସ୍ତ୍ରାଳୟ। ଦୀର୍ଘ 2 ବର୍ଷ ଧରି ଗ୍ରାହକମାନଙ୍କୁ ଯୋଗାଇ ଆସୁଛି ନିଆରା ଢଙ୍ଗରେ ସେବା। କମ୍ ଲାଭ ସାଙ୍ଗକୁ ଅନେକ ଭେରାଇଟିର ଗନ୍ତାଘର ଶ୍ରୀ ସାଇ ବସ୍ତ୍ରାଳୟ। ଗ୍ରାହକଙ୍କ ଭଲ ପାଇବା ଓ ନିଜର କାର୍ଯ୍ୟଦକ୍ଷତା ପାଇଁ ଏହି ଅନୁଷ୍ଠାନ ଆଉ ଏକ ମହଲା ନୂଆ କରି ଖୋଲିବାରେ ସକ୍ଷମ ହୋଇଛି। ପୁରୀ ବାଇପାସ୍ ନିକଟ ପାଣ୍ଡରା ଛକ HDFC bank ସାମ୍ନାରେ ଆପଣମାନଙ୍କ ପାଇଁ ଉପଲବ୍ଧ ଶ୍ରୀ ସାଇ ବସ୍ତ୍ରାଳୟ ସାରା ଓଡ଼ିଶାରେ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ଜଣେ ମହିଳା ଯଦି ଆସେ, ତାହେଲେ ସମସ୍ତ ପ୍ରକାର ନିତ୍ୟ ବ୍ୟବହାର ଜିନିଷ ହୋଲସେଲ୍ ଦରରେ ପାଇପାରିବେ। ପ୍ଲାଷ୍ଟିକ୍ ଆଇଟମ୍, ସମସ୍ତ ପ୍ରକାର କସ୍ମେଟିକ୍, ଜିନ୍ସ, ସମସ୍ତ ପ୍ରକାର ଶାଢ଼ୀ ଓ ପୁରୁଷଙ୍କ ସମସ୍ତ ଡ୍ରେସ୍, ସଲୱାର, ବ୍ଲେଜର, ବିବାହ, ବ୍ରତ, କର୍ମ କର୍ମାଣୀ ସହ ଖେଳ ସାମଗ୍ରୀ ଓ ମାନପତ୍ର, ଟ୍ରଫି ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଚାଲନ୍ତୁ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଶୁଣିବା।
ଉପରକୁ ଆସିଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି ନୂଆ ଓପନିଂ ହେଲା, ଭାରି ଖୁସି ଲାଗିଲା। ଆଗେ ଫାର୍ଷ୍ଟ ଫ୍ଲୋର୍ ଥିଲା, ଏଇଟା ସେକେଣ୍ଡ ଫ୍ଲୋର୍ ନୂଆ ଓପନିଂ ହେଲା।
ଏସବୁ କପଡ଼ା ଉପରେ କ'ଣ କେମିତି ଲୋକମାନଙ୍କ ପାଇଁକା ରହିବ, ପ୍ରାଇସ୍ ଉପରେ କ'ଣ କେମିତି ରହିବ?
ରେଡ଼ିମେଡ଼ ଉପରେ ରହିବ ଆଉ ରିଜନେବଲ୍ ପ୍ରାଇସ୍ ଅଛି, ହୋଲସେଲ୍ କମ୍ ରିଟେଲ୍ ଏଇଭଳିଆ ଅଛି।
ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଗାର୍ମେଣ୍ଟ ଦୋକାନ ଅଛି, ଆପଣଙ୍କ ଦୋକାନ କାହିଁକି ଆସିବେ?
ଏଇଠି ହଟକେ ଅଛି, ଆଇଟମ୍ ସବୁ ଡିଫରେନ୍ସ ଅଛି, ଟିକେ ନୂଆ ନୋଭେଲ୍ଟି ଫ୍ୟାସନ୍ରେ ଅଛି, ତ ନିଶ୍ଚୟ କଷ୍ଟମରକୁ ପସନ୍ଦ ଆସିବ।
ବାହାଘର ହଉ କି ବ୍ରତଘର ହଉ,
ବାହାଘର, ବ୍ରତଘର ସବୁ ଜିନିଷ ପାଇଁ ସବୁ ଭେରାଇଟି ମିଳିବ।
ମନ୍ଦିର ଫନ୍ଦିର ପ୍ରତିଷ୍ଠା ହଉ କି ସବୁ, ଯଦି ଗୋଟେ କ୍ୱାଲିଟିର ଜଣେ 500 ପ୍ରକାର ଗୋଟେ ଲୁଗା 500ଟା ଚାହିଁବ?
ସବୁ ଜିନିଷ ସେଗୁଡ଼ା ମିଳିବ। ଆଭାଇଲେବଲ୍ ହେଇଯିବ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ବର୍ତ୍ତମାନ ଏଇଟା ଯେଉଁ ଜେଣ୍ଟସ୍ ମାନଙ୍କ ପାଇଁ ସବୁ ଅଛି, ଏ ଡ୍ରେସ୍ ମ୍ୟାଟେରିଆଲ୍ସ ଉପରେ ଆପଣ କ'ଣ କହିବେ?
ଏସବୁ ନୂଆ ଫ୍ୟାସନ୍, ନୂଆ ମାଲ ଅଛି, ନୂଆ ଷ୍ଟକ୍ ଅଛି, ନୂଆ ଫ୍ୟାସନ୍ର ଅଛି।
କେଉଁ କେଉଁ ବ୍ରାଣ୍ଡର ଜିନିଷ ସବୁ ରହିଛି?
ଇଏ ବିଭିନ୍ନ ଦିଲ୍ଲୀ ଅଛି, ଅହମଦାବାଦର ଅଛି, ସୁରତର ଅଛି। ଯେମିତି ଆମ ଶାଢ଼ୀ ପରେ କରିସ୍ମା ଶାଢ଼ୀ, ବିକେ ଶାଢ଼ୀ, ରାନା ଶାଢ଼ୀ, ଏଇସବୁ ଶାଢ଼ୀ ରହୁଛି। ବିଚିତ୍ରା ଶାଢ଼ୀ ରହୁଛି, ଦିଲ୍ଲୀର ରହୁଛି ମେଫେୟାର, ସ୍ପାର୍କି ଏଇସବୁ।
ମୂଲ୍ୟ କେମିତି କ'ଣ ରହିଛି? ସାମାନ୍ୟ ଲୋକମାନଙ୍କ ପାଇଁ କିମ୍ବା ଉଚ୍ଚକୋଟୀର ଲୋକମାନଙ୍କ ପାଇଁ କେମିତି କ'ଣ ରେଟ୍ ରହିଛି?
ଆମ ହୋଲସେଲ୍ ଟାଇପ୍ର ରେଟ୍ରେ ମାଲ ଦିଆହେଉଛି ଏଇଠି। ତ ସେ ଅନୁସାରେ କ୍ୱାଣ୍ଟିଟି କିଣା ହେଉଛି, କ୍ୱାଣ୍ଟିଟି ବିକ୍ରି ହେଉଛି। ତ ନିଶ୍ଚୟ କଷ୍ଟମର ରିଜନେବଲ୍ ରେଟ୍ରେ ହିଁ ପାଇବେ। Thank you.
Sairam.
ଆମର ଏ ସାଇ ବସ୍ତ୍ରାଳୟକୁ 2 ବର୍ଷ ପୁରି 3 ବର୍ଷ ଚାଲିଲା।
3 ବର୍ଷରେ ବର୍ତ୍ତମାନ ଦ୍ୱିତୀୟ ମହଲା।
3 ବର୍ଷ ହେଇନି, ହେବ। ସ୍ନାନ ପୂର୍ଣ୍ଣିମା ଦିନ ଆମେ ଓପନିଂ କରିଥିଲୁ ଦୋକାନ। ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମାରେ ଆମେ ଓପନିଂ କରିଥିଲୁ ଦୋକାନ।
ଆଜି ଦ୍ୱିତୀୟ ମହଲାକୁ ଆପଣଙ୍କର ଆଜି ଇନାଗୁରେଟ୍ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଦ୍ୱିତୀୟ ମହଲାକୁ ଆମେ ଆସିଛୁ। ଏ ତ ବହୁତ ଖୁସି। ବର୍ତ୍ତମାନ ଆମେ ଏଇ ସେକେଣ୍ଡ ଫ୍ଲୋର୍ ଯେଉଁ ଓପନିଂ କଲୁ, ଆ ପାଇଁ ଆମେ ଲାଭ ପାଇଁ ବର୍ତ୍ତମାନ କରିନାହୁଁ, ଯେ ଲୋକମାନେ କେମିତି ଟାଉନ୍ ଭିତରକୁ ଯାଇକି ଟ୍ରାଫିକ୍ର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆଉ ଏଇଠି ଆମେ ସେଇଥିପାଇଁକି ଗୋଟେ ଭଲ ରିଜନେବୁଲ୍ ରେଟ୍ରେ ସମସ୍ତ କଷ୍ଟମରଙ୍କୁ ଆମେ କେମିତି ପ୍ଲିଜ୍ କରିପାରିବୁ, ସେଥିପାଇଁ ଆମେ ଏଇ ଦୋକାନଟି ଆଜି ଓପନିଂ କରିଛୁ।
ଆଜ୍ଞା, ଆଗକୁ ଆସୁଛି ସାବିତ୍ରୀ, ରଜ ଆସୁଛି। ରଜ ଏବଂ ସାବିତ୍ରୀ ପାଇଁ କ'ଣ ସ୍ପେଶାଲ ଅଫର୍ ରହିଛି ଗ୍ରାହକମାନଙ୍କ ପାଇଁ?
ସାବିତ୍ରୀ ରଜ ପାଇଁ ସ୍ପେଶାଲ୍ ଅଫର୍ ସେମିତି ଆମେ ସବୁବେଳେ ଲୋକଙ୍କ ଚିନ୍ତାକୁ ପ୍ରାଧାନ୍ୟ ଦେଇ ଆସୁଛୁ। ତେଣୁ ସବୁବେଳେ ଲୋକଙ୍କ ପାଖରେ ଆମେ ପହଞ୍ଚିଛୁ ଆଉ ସମସ୍ତଙ୍କୁ 20%ରୁ 50% ପର୍ଯ୍ୟନ୍ତ ରିହାତି ଦିଆଯାଉଛି।
ଯେଉଁ ନୂଆ ଗ୍ରାହକମାନେ ଆସିବାକୁ ଚାହିଁବେ, ଆପଣଙ୍କ ଲୋକେସନ୍ କ'ଣ ରହିଛି, କେମିତି ଆସିବେ, ଲୋକେସନ୍ ଟିକେ ଜଣାନ୍ତୁ।
ଲୋକେସନ୍ ଇଏ ହେଲା ପୁରୀ ବାଇପାସ୍ ରୋଡ଼, ଆମ ପାଣ୍ଡରା ଛକ, just in front of HDFC Bank.